ଏଠି ଶରତ ଜିତିଗଲା ଏଇଥିପାଇଁ ଯେ ଆହୁରି ବୋଧେ ମଲା ପରେ ସାରଙ୍କଠୁ କିଛି ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଥିଲା। ଯାହା ହଉ, ଶରତକୁ ମୁଁ ବହୁତ ନିକଟରୁ ଏବଂ ବହୁ ବାହାର ଭାବରେ ଜାଣିଛି। ଜଣେ ମଣିଷ ଭଳିଆ ମଣିଷ ସିଏ। ଆଉ ଛାତ୍ର ଜୀବନ ତାର ଅତି ଶୃଙ୍ଖଳିତ, ପାରିବାରିକ ଜୀବନ ମଧ୍ୟ ଅତି ଶୃଙ୍ଖଳିତ। ମୁଁ ତାର ପ୍ରମାଣ ଗୋଟେ ଦଉଛି। ସେ ଯେତେବେଳେ ଭୁବନେଶ୍ୱରରେ ଚାକିରି କରିଥାଏ, ଦିନେ ଆସି ହଠାତ୍ ଆମ ଘରେ ସନ୍ଧ୍ୟାବେଳ ପାଖାପାଖି ପହଞ୍ଚିଲା। କହିଲା, "ସାର୍, ଏ 10,000 ଟଙ୍କା ନେଇ ଟିକେ ଭାଇଙ୍କୁ ଦେଇଦେବେ, ଇଏ ସୁରେନ୍ଦ୍ରକୁ ଦେଇଦେବେ।" ମୁଁ କହିଲି, "ଆରେ, ତୁ ଘରକୁ ଯିବୁନୁ କି?" କହିଲେ, "ନାଇଁ ସାର୍, ମୋର ବହୁତ କାମ ଅଛି, ଆଉ ମୁଁ ଯାହା ହଉ।" କିନ୍ତୁ ଦୌଡ଼ିକି ଆସିଛି ଏବଂ ପୁଣି ସେ ରାତାରାତି ଫେରିଗଲା। ମୋର କଥା କହିବା କଥା, ଦୁନିଆରେ କିଏ କେତେ ଦିନ ବଞ୍ଚିଲା ବଡ଼ କଥା ନୁହେଁ, କିଏ କେତେ କମେଇଲା ବଡ଼ କଥା ନୁହେଁ, କିଏ କ'ଣ କଲା ଆଉ କିଏ କେତେ ହୃଦୟକୁ, ଲୋକଙ୍କର ହୃଦୟକୁ ଜିଣିଲା, ସେଇଟା ବଡ଼ କଥା। ସମସ୍ତଙ୍କ ଜାତ ସେଇ ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ତ ମରନ୍ତି। ଶରତ ଟିକେ ପୂର୍ବରୁ ଚାଲିଗଲା। ବାପା ମାଙ୍କ ପାଖରେ ପିଲା ଯେତେ ବଡ଼ ହେଲେ ବି ଛୋଟ। ମୁଁ ଶରତକୁ ଏତେ ବର୍ଷ ହେଇଥିବ, ବରା ସାର୍ଙ୍କୁ ପଚାରିଲି, ଶରତକୁ କେତେ ବର୍ଷ ହବ? ବରା ସାର୍ କହିଲେ, ବୋଧେ ଆଉ 2 ବର୍ଷ ଚାକିରି ଥିଲା, 58 ବର୍ଷ ହବ। ଆଉ ମତେ କିନ୍ତୁ 28 ଭଳି ଲାଗୁଛି। ଆରେ, ଶରତକୁ 58 ବର୍ଷ ହେଲାଣି, କିନ୍ତୁ ବାପା ମାଙ୍କ ପାଖରେ ଆଉ ଗୁରୁଙ୍କ ପାଖରେ ପିଲାମାନେ ସବୁବେଳେ ଛୋଟ। ସେ କିନ୍ତୁ ଗୋଟେ ଫୁଟିଲା ଫୁଲ ହେଇକି ସମସ୍ତଙ୍କୁ ମହକ ଦେଲା, ପରିବାରରେ ସମସ୍ତଙ୍କ ହୃଦୟକୁ ଜିତିଲା, ସମାଜରେ ସମସ୍ତ କାହାକୁ ସେ ଦୁଃଖ ଦେଇନି କେତେବେଳେ, ସମସ୍ତଙ୍କ ହୃଦୟକୁ ସେ ଜିଣେ ଏବଂ ମଧୁର କଥାଟିଏ ପଦେ କହେ। ମୋର ଗୋଟେ ଭାଗବତର ଗୋଟେ ବାଣୀ ମନେ ପଡୁଛି। ଭାଗବତରେ କୁହାହେଇଥିଲା, ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ଭାଇ ପାଇଁ ବହୁତ ସେ କରିଛି, ଆଉ ତା ପାଇଁ ମଧ୍ୟ ଯାହା ନୃସିଂହ ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ଭାଇ ମଧ୍ୟ ତା ପାଇଁ କିଛି କମ୍ କରିନି ତ। ସେ ଭାଇ, ଏ ଭାଇଙ୍କୁ ମୁଁ ଦେଖୁଛି, ଏ ଭାଇ ଦୁଇ ଜଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଉଚିତ, ଆଉ ଶରତର ଜୀବନ ସମସ୍ତଙ୍କ ପାଇଁ ଆଦର୍ଶ ହେବା ଉଚିତ। ଆଉ ଶରତ ଯାହା କରିଯାଇଛି ବା ଯୋଉ ଆଚରଣ ପ୍ରଦର୍ଶନ କରିଯାଇଛି, ଜଣେ ଭଲ ମଣିଷର ପରିଚୟ ଦେଇଛି। ଆଉ ଦୁନିଆକୁ ତ ଆସିଲେ ଯିବାକୁ ପଡ଼େ। ସେଇ ଭାଗବତର ବାଣୀରେ ମୁଁ ମୋର ବକ୍ତବ୍ୟକୁ ସାରିବି।